ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ତ ମୋ ପରି ହସି ଖୁସି ଥିବେ। ତ ଗାଇଜ୍, ଆଜିର ଭିଡ଼ିଓଟା ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ଗାଇଜ୍, ମୁଁ ଶିବା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗାଇ ଶିବା ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ନୂଆ କରିଛି, ତ ସେଥିପାଇଁ ଆପଣଙ୍କ ସାଥିରେ ସେୟାର କରିବି। ତ ଗାଇଜ୍, ଯେମିତିକି ମୋର ଗୋଟେ ସାଙ୍ଗ ମାନେ ମୋ ପାଖକୁ ଆସିବ ବୋଲି କହିଲା, ତ ଗାଇଜ୍, ମୁଁ ବି ତାକୁ କହିଲି, ଆ, କିଛି ଟେନସନ୍ ନାହିଁ, ମୁଁ ତୋତେ ଯାଇକି ଆଣିଦେବି। ତ ଗାଇଜ୍, ମୁଁ ଯେଉଁ ଜାଗାରେ ରହୁଛି ଆଉ ଯେଉଁ ଜାଗାକୁ ଯିବି, ସେ ଜାଗାର ଡିଷ୍ଟାନ୍ସ ହେଲା 120 କିଲୋମିଟର। ତ ଜାଗା ମାନେ ଷ୍ଟେସନକୁ ଯିବି ମାନେ 120 କିଲୋମିଟର। ତ ତାକୁ ଷ୍ଟେସନରୁ ଆଣିବି। ତ କେମିତି ଆଣିବି, ଏ ଭିଡ଼ିଓରେ ଆପଣ ଦେଖିବେ। ତ ବସ୍ରେ ଯିବାକୁ ପଡ଼ିବ ନା। ତ କିନ୍ତୁ ଗାଇଜ୍, ଏଥରେ ମୁଁ କିଛି ନୂଆ କରିଦେଇଛି। ଯେମିତି ଗାଇଜ୍, ବିନା ପଇସାରେ ତା ପାଖରେ ଯାଇକି ପହଞ୍ଚି ତାକୁ ସରପ୍ରାଇଜ୍ ଦେଇଛି। ସିଏ ବି ଖୁସି ହେଇଯାଇଛି। ସିଏ ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା, କହିଲେ, ତୁ ବିନା ପଇସାରେ ମୋ ପାଖକୁ ଆସିପାରିବୁ? ମୁଁ କହିଲି, ୟେସ୍ ଭାଇ, ଓଡ଼ିଆ ଗାଈ, ଆପଣଙ୍କ ଓଡ଼ିଆ ଗାଈ କ'ଣ କରିପାରେ ଏପଟେ ଦେଖିପାରିବେ। ଆପଣଙ୍କ ଓଡ଼ିଆ ପୁଅ ଶିବା କ'ଣ କଲା ଏ ଭିଡ଼ିଓରେ ନା, ବିନା ପଇସା ତାକୁ ପଳେଇଲା। ପଳେଇକି ତାକୁ ଗୋଟେ ସରପ୍ରାଇଜ୍ ଦେଲା ଯେତେବେଳେ ଚୋକ୍ ହେଇଗଲା। କିଛିଟା ନୂଆ କରିଦେଇଛି, ସେଥିପାଇଁ ଗାଇଜ୍ ବହୁତ ଖୁସି ଅଛି। ତ ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖିବେ, ବହୁତ ବହୁତ ବଢ଼ିଆ ଲାଗିବ। ବିନା ପଇସାରେ ମୁଁ ଯେମିତି ଗଲି, ମୋତେ ଏମିତି ଖୁସି ଲାଗୁଛି ନା, ଆପଣ କାହାକୁ ଲାଗିବ। କିଛି ପଛରେ ଯାହା ହେଇଛି ଆପଣମାନେ ବିଶ୍ୱାସ କରିବେନି। ଗୋଟେ, ଦୁଇଟା, ତିନିଟା ଲିଫ୍ଟ ନୁହଁ ଗାଇଜ୍, ବହୁତ ସାରା ଲିଫ୍ଟ ନେଇକି ତାପରେ ପହଞ୍ଚି। ଆଉ ମାନେ ଆପଣମାନେ ବିଶ୍ୱାସ ପୁରା ହାଲିଆ ହେଇଗଲି, ଥକିଗଲି। ତ ଆଗକୁ ଦେଖିବେ, ଭିଡ଼ିଓ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଦେଖି ନିଅନ୍ତୁ। ତ ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଠାରେ ସକାଳୁ ସକାଳୁ ଗୋଟେ ଭାଇ ମିଳିଯାଇଛନ୍ତି। ଭାଇ ବର୍ତ୍ତମାନ ମୋତେ ଲିଫ୍ଟ ଦେବେ ପାଖାପାଖି 15 କିଲୋମିଟର। ତ ଭାଇଙ୍କୁ ମୁଁ ବହୁତ thank you ଜଣାଉଛି। ଭାଇ, ଧନ୍ୟବାଦ ଆପଣଙ୍କୁ। ତ ମୋତେ ନେଇକି ଛାଡ଼ିଦେବେ, ମୋ ଆଶା ରହୁଛି ଆପଣ ବହୁତ ଆରାମସେ ନେଇକି ମୋତେ ଛାଡ଼ିବେ। ତ ଚାଲନ୍ତୁ, ଭାଇ ସାଥିରେ ବସି ପଡ଼ିବା, ଚାଲିବା ଆଗକୁ। ତ ଦେଖନ୍ତୁ, ସକାଳୁ ସକାଳୁ ଭାଇ ଆସିଲି ଯେତେବେଳେ ମାନେ ରୋଡ ଉପରକୁ, ଭାଇ ଆସୁ ଆସୁ ହାତ ଯେତେବେଳେ ଦେଖେଇଲେ, ଭାଇ ଲିଫ୍ଟ ମିଳିଗଲା। ଦେଖନ୍ତୁ, ମାନେ ଭାଗ୍ୟର କେମିତି ଖେଳ, କିସ୍ମତ ବଢ଼ିଆ ସାଥ ଦଉଛି ଆଜି। ତ ଗାଇଜ୍, ଏତେ ଜୋରେ ବାଇକ୍ ଏବେ ଚାଲୁଛି ନା, ଭିଡ଼ିଓ କରିବା ମୋତେ ପ୍ରୋବ୍ଲେମ୍ ହେଉଛି। ତ ଗାଇଜ୍, ମୋବାଇଲରେ ରେକର୍ଡ କରିବା ମୁସ୍କିଲ ହେଉଛି ମୋ ପାଇଁ, କାରଣ ଭାଇ ମାନେ ମୋବାଇଲଟା ପଡ଼ିପାରେ ପବନରେ, ସେଥିପାଇଁ। ତ ଯେଉଁ ଭାଇ ଏବେ ମୋତେ ଲିଫ୍ଟ ଦେଇଥିଲେ, ତ ବର୍ତ୍ତମାନ ସେ ଏଠାରୁ ଗଲେ। ତ ମୁଁ ବର୍ତ୍ତମାନ ଏଠାରେ ଏକୁଟିଆ ଯିବି, ପୁଣି ଆଉ ଥରେ ଆଉ ଗୋଟେ ଲିଫ୍ଟ ଦେଖିବା ଚାଲ। ଗାଇଜ୍, ଆଜି ଦିନଟା ମାନେ ବିଶ୍ୱାସ କରିବେନି, ଏମିତିଆ ଗୋଟେ ଦିନ ଆଜି ମୋର ହେବ, କାରଣ ଆଜି ବହୁତ ବଡ଼ ରିସ୍କରେ ନେଉଛି। ଯେମିତିକି ବିନା ପଇସାରେ ହେଲା 120 କିଲୋମିଟର ମୁଁ ଯିବି। ତ ଦେଖିବା ଯାଇପାରୁଛି କି ନାହିଁ, ଚେଷ୍ଟା କରିବା ଆଜି। ତ ଆଜି ଭିଡ଼ିଓଟା ଦେଖନ୍ତୁ। ପ୍ରଥମେ ତ ଗୋଟେ ଭାଇ ଦେଇଦେଲେ ଲିଫ୍ଟ, ବହୁତ ବଢ଼ିଆ ଲାଗିଲା। ତ ଏବେ ବର୍ତ୍ତମାନ ଦେଖୁଥିବେ, ଚାଲିକି ଯାଉଛି। ଏଇଟା ଗୋଟେ ଆମର ତେଲୁଗୁ ଜାଗା, ଜାଗାଟା ନାଁ ହେଲା ଏଡେଲା ପଡ଼ୁନା କ'ଣ ଗୋଟେ ନା ସେମିତିଆ। ତ ଚାଲନ୍ତୁ, ଆଜି ବିନା ପଇସାରେ ଥରେ ଟ୍ରାଏ ମାରିବା ହେଲା। ପଇସା ପାଖରେ ଅଛି ଭାଇ, ବହୁତ ଖୁସି ଲାଗୁଛି। ସକାଳୁ ସକାଳୁ ଲିଫ୍ଟ ମିଳିଗଲା ଗୋଟେ, ପାଖାପାଖି ଗୋଟେ 12-13 କିଲୋମିଟର ଲିଫ୍ଟ ମିଳିଗଲା। ତ ଦେଖିବା, ଆଉ କିଛିଟା ବାଟ ପଳେଇବା, ଲିଫ୍ଟ ମାଗିକି ଦେଖିବା, ଗାଡ଼ି ଗୁଡ଼ା ଆସୁଛନ୍ତି, ଲିଫ୍ଟ ମାଗିବା। ଗାଇଜ୍, ବର୍ତ୍ତମାନ ରୋଡ଼ରେ ଚାଲିଛି। ଲିଫ୍ଟ ମାଗିବାର ଏଇଠି ହେବନି, କାରଣ ଏଇଟା ତଳ ରାସ୍ତାଟା ଆମର, ସେ ବ୍ୟାରିକେଡ଼ ସବୁ ରହିଯାଉଛି। ସେ ବ୍ୟାରିକେଡ଼ ଯାଇକି ପାସ୍ ହେଲା ପରେ ସେଠାରେ ମୋତେ ମିଳିବ ଲିଫ୍ଟ, ଏଠି ମିଳିବନି। ଡାଇରେକ୍ଟ ଯିବାକୁ ମିଳିଯିବ। ତ ଏଠାରେ ତ ମିଳିଲା ପରେ ଲାଗୁନି। ଦେଖିବା, କେଉଁ ଗାଡ଼ି ତ ଆସିନି, ତ ଚେଷ୍ଟା କରିବା ଅନଉଥିବା ପଛଆଟେ। ତ ଗାଇଜ୍, ବ୍ୟାରିକେଡ଼ଟା ଥିବା ଯୋଗୁଁ କିଛି ଗାଡ଼ି ଆସୁନି ଏପଟେ, କାରଣ ସେଇଟା ବାଇପାସ୍ ରହିଲା, ଏଇଟା ଆମର ତଳ ରାସ୍ତାଟା। ମୁଁ ଚେଷ୍ଟା କରିବି, ଯଦି ବାଇକ୍ ଫାଇକ୍ ଆସୁଛି, ଲିଫ୍ଟ ମାଗିବାକୁ ଚେଷ୍ଟା କରିବି ହେଲା। ତ ଦେଖିବା, ଆଜି ପ୍ରଥମ ଥର ଭାଇ ପୁରା ଲିଫ୍ଟରେ ଯିବାକୁ। हाँ, क्या है ना, मिल गया। अब थोड़ा आगे छोड़ दो। ओके, चलेगा, चलो। हाँ। तो गाइस, मैं यहाँ पर दे दिया लिफ्ट, तो चलिए। तो गाइस, यहाँ पर ଚାଲିଛି ତଳ ରାସ୍ତାରେ। ସେଠି ଅଙ୍କଲ ଦେଇଦେଲେ ଲିଫ୍ଟ। ଏଠା ଦେଖିବା କ'ଣ ହେଉଛି। ଆଜି କିସ୍ମତ ସାଥ ଦେଉଛି କି ଗୋଟେ ଚ୍ୟାଲେଞ୍ଜ କହିବାକୁ ଗଲେ ମୋ ପାଇଁ ଏଇଟା। ତ ଦେଖନ୍ତୁ, ଭିଡ଼ିଓଟା ବହୁତ ବଢ଼ିଆ ଲାଗେ ଆଗକୁ। ଗାଇଜ୍, ବର୍ତ୍ତମାନ ମୁଁ ବାଇପାସ୍କୁ ଆସିଛି। ଏଠି ଦେଖିବା ବାଇପାସ୍ରେ ଆମକୁ ମିଳୁଛି କି ନାହିଁ। ଟ୍ରକ୍ ଫ୍ରକ୍ରେ ହାତ ମାରିବା ଭାଇ ବହୁତ ରିସ୍କ କହିବାକୁ ଗଲେ। ଆପଣ କେବେ ଚେଷ୍ଟା କରିବନି, ପ୍ରୋବ୍ଲେମ୍ ବି ହେଇପାରେ। ତ ମୁଁ ଦେଖି ଚାହିଁ କରୁଛି, ଆପଣମାନେ ବି କେତେବେଳେ କରିବେ ଯେ ଦେଖି ଚାହିଁ କରିବେ। ତ ଚାଲନ୍ତୁ, ଦେଖିବା କ'ଣ ହେଉଛି।
ଟ୍ରକ୍କୁ ହାତ ମାରିଲି, ମିଳିଲାନି। ଦେଖିବା କ'ଣ ହେଉଛି ଭାଇ, ଚାଲନ୍ତୁ। तो गाइज, और एक मिल गया यहाँ पे, है ना? यूट्यूब, हाँ, यूट्यूब वीडियोस। कहाँ तक जाओगे? ତ ଗାଇଜ୍, ଏ ଭାଇ ବି ମୋତେ ବହୁତ ସାହାଯ୍ୟ କଲେ, ତ ଧନ୍ୟବାଦ ଭାଇଙ୍କୁ। ତ ଭାଇ, ଆପଣ ଭଲରେ ଯାଆନ୍ତୁ। ତ ମୁଁ ଏଠାରୁ ଆଉ ଥରେ ପୁଣି ଗୋଟେ ଲିଫ୍ଟ ନେଇକି ଯିବାକୁ ପଡ଼ିବ। ତ ଆପଣ ତ ଏଠାରୁ ମୋତେ ଛାଡ଼ିଦେଲେ ନା, ହଉ ଛାଡ଼, ସେଥିରେ କିଛି ନାହିଁ, ଆପଣ ଯାଆନ୍ତୁ ହେଲା, ମୁଁ ଆସୁଛି। ଆଉ ଗୋଟେ ଲିଫ୍ଟ ଦେଖିଦେବା ଭାଇମାନେ। ତ ଚାଲନ୍ତୁ ଆଗକୁ। ତ ସାଙ୍ଗମାନେ, ଅଙ୍କଲଟି ଆଣିକି ମୋତେ ଛାଡ଼ିଦେଲେ ଏଇ ଜାଗାରେ। ଏଇଟା ବୋଇପାଲ ମାନା। ତ ଆଉ କିଛି ବାଟ ରହିଲା। ଦେଖୁଥିବେ, ବହୁତ ହନୁମାନ ମନ୍ଦିର, ଦେଖନ୍ତୁ, ହନୁମାନ ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ ମୁଁ ଏବେ ତଳେ ଅଛି। ତ ବାଇପାସ୍କୁ ଉଠିଲା ପରେ ଦେଖିବା, ଲିଫ୍ଟ ମାଗିବା। ଆଜି ପୁରା ମୁଁ ଚେଷ୍ଟା କରିବି ଆଜି ପୁରା ବିନା ପଇସାରେ ଯିବାକୁ ହେଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କିଛି ନାହିଁ, ମାନେ ରିସ୍କ ନ ନେଲେ ହେବନି। ଆଜି ଫାର୍ଷ୍ଟ ଟାଇମ୍ ରିସ୍କ ନେଇଛି, ମାନେ କିଛି ଗୋଟେ କରିବି, ସେଥିପାଇଁ ଯାଉଛି ହେଲା। ତ ଚାଲନ୍ତୁ। ହନୁମାନ କ'ଣ, ମୁଁ ତଳେ ଯାଉଛି, ଦେଖୁଛି ହନୁମାନ। ତ ଦେଖନ୍ତୁ। ତ ଗାଇଜ୍, ଆଜି ଦିନଟା ବହୁତ ବଢ଼ିଆ ହେବ ଜାଣିପାରୁଛି। ତ ଠାକୁର
आपके इसके लिए नहीं है।
ଗାଈ ଚାଲିଛି ସକାଳୁ ସକାଳୁ, ଦେଖିବା କ'ଣ ହେଉଛି। ତ ଗାଇଜ୍, ଦେଖୁଥିବେ, ବର୍ତ୍ତମାନ ମୁଁ ରୋଡ଼ ଉପରେ ଠିଆ ହେଇଛି। ଦେଖିବା କେଉଁ ଗାଡ଼ି ମାନେ ଲିଫ୍ଟ ମିଳିଲେ ଦେଖିବା ଯିବା। ଭାଇ, ଟ୍ରକ୍ରେ ମିଳିଯାଇଥିଲେ ଭଲ ହେଇଥାନ୍ତା। ଟ୍ରକ୍ ଗୁଡ଼ା ମାନେ ବହୁତ ଦୂର ଯାଆନ୍ତି, ବାଇକ୍ ଗୁଡ଼ାରେ ମିଳୁଛି, ମାନେ ପାଖ ପାଖକୁ ଯାଉଛନ୍ତି। ତ ମିଳିଲେ ଦେଖିବା। ତ ଚାଲନ୍ତୁ, ମୁଁ ଏବେ ରାସ୍ତା କଡ଼ରେ ଯାଉଛି, ଦେଖନ୍ତୁ। ତ ଭାଇମାନେ, ବିଶ୍ୱାସ କରିବେ, ବାଇପାସ୍ରେ ଦୁଇଟା ମାଗିଲାଣି, ମିଳୁନି। ତ ଦେଖିବା କ'ଣ ହେଉଛି। ଅଙ୍କଲଟା ଆସୁନି, ଏଇଟା କ୍ଷୀରବାଲା ହେବନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ଲାଜ କ'ଣ। ଭାଇ, ଯେଉଁ ଭାଇ ଆସୁଛନ୍ତି ମାଗିବା। ହଁ ନା ତ ମିଳିଲାନି ଭାଇ। ତ ଭାଇମାନେ, ଆଜି କ'ଣ ପାଇଁ ମୁଁ ଏମିତି ରିସ୍କ ନେଇଛି ମୁଁ ବି ଜାଣିପାରୁନି। ତ ଦେଖିବା କ'ଣ ଗୋଟେ ଲାଇଫ୍ରେ ତ ଗୋଟେ ରିସ୍କ ନ ନେଲେ ହେବନି। ଆଜି ନେଇଛି ଫାର୍ଷ୍ଟ ଟାଇମ୍। ତ ଦେଖିବା କେତେ ଦୂର ଯାଇ ହେଉଛି। ତ ଦେଖିବା, ମୁଁ ଚାଲି ଚାଲି ଯାଉଛି ବର୍ତ୍ତମାନ। କେଉଁ ଗାଡ଼ି ଆସିନି, ଆସିଲେ ଦେଖିବା ହେଲା। ତ ଚାଲନ୍ତୁ, ଆଜି କ'ଣ ହେଉଛି। ତ ଦେଖିବା। ଚାଲନ୍ତୁ ମୋ ସାଥିରେ ଆଜି।
ହଉ ଚାଲ, ଟ୍ରାଏ କରିବା କ'ଣ ଅଛି। ଦେଖନ୍ତୁ ହାଲତ, ମାଟି ରାସ୍ତା। ତ ଗାଇଜ୍, ଗୋଟେ ଗାଡ଼ି ଅଛି, ଦେଖିବା। ତ ଦେଖୁଛନ୍ତି, କିଛି ମିଳୁନି। ତ ଗାଇଜ୍, ଆଉ ଗୋଟେ ଗାଡ଼ି ଆସୁଛି, ଦେଖିବା, ଟ୍ରାଏ ମାରିବା କ'ଣ ହେଉଛି। ତ ଭାଇ ଗାଡ଼ି ରଖୁନାହାନ୍ତି କ'ଣ ପାଇଁ କେଜାଣି। ତ ଭାଇମାନେ ରଖୁନାହାନ୍ତି, କ'ଣ କରିବା? ତ ଚାଲନ୍ତୁ ଦେଖିବା।
ଗାଇଜ୍, ଆପଣମାନେ ବିଶ୍ୱାସ କରିବେନି, ପାଖାପାଖି ମୁଁ ପ୍ରାୟ 25ରୁ 30 ମିନିଟ୍ ପାଖାପାଖି ବାଇପାସରେ ମୁଁ ୱେଟ୍ କଲି। ତାପରେ ମୋତେ ବର୍ତ୍ତମାନ ଲିଫ୍ଟ ମିଳିଛି। ତ ଭାଇ ମୋତେ ବର୍ତ୍ତମାନ 30 କିଲୋମିଟର ପୁରା ଅତିକ୍ରମ କରେଇଦେବେ ରାସ୍ତା। ତ ମୁଁ ବହୁତ ଖୁସି, କାରଣ ଗୋଟେ ଗାଡ଼ିରେ ଭାଇ 30 କିଲୋମିଟର ପଳେଇବି। ତ ମୁଁ ଆଉ କମ୍ ସମୟ ମଧ୍ୟରେ ଯାଇକି ପହଞ୍ଚିବି ମୋ ଠିକଣା ସ୍ଥାନରେ। ତ ମୋତେ 120 କିଲୋମିଟର ଯାତ୍ରା କରିବାର ଅଛି। ତ ପାଖାପାଖି ମୁଁ ଏବେ 40ରୁ 45 କିଲୋମିଟର ଅତିକ୍ରମ କରିସାରିଲାଣି। ତ ଗାଇଜ୍, ବହୁତ ବଢ଼ିଆ ହାପି ଫିଲ୍ ହେଉଛି। ତ ଗାଇଜ୍, ଯେତେବେଳେ ବି ଆପଣମାନେ କିଛି ନୂଆ କରିବେ ନା, କେବେ ବି ଧୈର୍ଯ୍ୟ ହରାଇବେନି। ଯେମିତିକି ଗାଇଜ୍, ବିଶ୍ୱାସ କରିବେନି, ଯେତେବେଳେ ପାଖାପାଖି 20ରୁ 25 ମିନିଟ୍ ଠିଆ ହେଲା, ମୋତେ ବହୁତ ବିଜାରିଆ ଲାଗିଲା। ତ ମୁଁ ବି ସେଥିରେ ବି ହାର ମାନିନେଲି। ମୁଁ କହିଲି ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ତ ସତକୁ ସତ ଭାଇ ଆସି ପହଞ୍ଚିଗଲେ। ତ ଭାଇ କହିଲେ ଚାଲ, ତ ନେଇଗଲେ ଭାଇ। ଏବେ ପାଖାପାଖି ମୋତେ 30 କିଲୋମିଟର ହିଁ ଛାଡ଼ିବେ, ମାନେ ଗୁଣ୍ଠୁର ଭିତରେ ହିଁ ଛାଡ଼ିବେ। ତ ବହୁତ ବଢ଼ିଆ ମୋତେ ହେବ। ତ ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ କନଫିଡେଣ୍ଟ ବନେଇ ରଖିବି ଭାଇ, ଆଜି କିଛି ଗୋଟେ କରିବା। ବିନା ପଇସାରେ ଆଜି ଟ୍ରାଭେଲିଂ କରିବାର ଯେଉଁ ମଜା, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୋ ସାଥିରେ ଆଜି ପୁରା ଯୋଡ଼ି ହେଇକି ରୁହନ୍ତୁ, ବହୁତ ବଢ଼ିଆ ଲାଗିବ।
ଓକେ, thank you Anna.
ତ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ 30 କିଲୋମିଟର ମୋତେ ଆଣିକି ଛାଡ଼ିଥିବାରୁ। ତ ଯାଆନ୍ତୁ ଏବେ। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଗୁଣ୍ଠୁରେ ଅଛି। ଦେଖୁଥିବେ, ଗୁଣ୍ଠୁର ଗୋଟେ କହିବାକୁ ଗଲେ ବଡ଼ ସିଟି କହିବାକୁ ଗଲେ, ଯେମିତିକି ଆମର ଏଠାରେ ବହୁତ ମାନେ ଗାଡ଼ି ବସ୍, ଏଠି ଜନଗହଳି ବହୁତ। ତ ଏଠାରୁ ମୋତେ ଲିଫ୍ଟ ନେଇକି ଯିବାକୁ ପଡ଼ିବ। ତ କେମିତି କ'ଣ ଲିଫ୍ଟ ମିଳିବ, ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଏବେ ଖରା ଆସିଗଲାଣି, କାରଣ ଏବେ 9ଟା ପାଖାପାଖି ହେଇଗଲାଣି। ତ ଦେଖୁଥିବେ, ସବୁଆଡ଼େ ଏବେ ଗାଡ଼ି ଖାଲି ଆସିବାକୁ ଆରମ୍ଭ ହେଇଗଲାଣି। ବହୁତ ଗାଡ଼ି ଏଥର ଯିବା ଆସିବା ହେବ ଏଠାରେ, କାରଣ ସକାଳ ଯେହେତୁ।
ତ ଗାଇଜ୍, ରୋଡ଼ରେ ବର୍ତ୍ତମାନ ଚାଲିଛି, ଦେଖିବା, ଲିଫ୍ଟ ମାଗିବା ଆରମ୍ଭ କରିଦେବା। ତ ଦେଖିବା କ'ଣ ହେଉଛି। ତ ଗାଇଜ୍, ସତରେ ଆଜି ମାନେ ଯେଉଁଟା କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରୁଛି, ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଟିକିନିକି କରି ସବୁ ଦେଖାଉଛି। ଭାଇ, ସଦାବେଳେ ବସ୍ରେ ଯିବା ଆସିବା କରୁଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ 120 କିଲୋମିଟର ପାଖାପାଖି ବିଜୟୱାଡ଼ା, ମାନେ ସେତିକି ବାଟ ମାନେ ବିନା ପଇସାରେ ଲିଫ୍ଟ ମାଗିକି ଯାଉଛି। ହେଲା, ଦେଖିବା କ'ଣ ହେଉଛି। ତ ଗାଇଜ୍, ଏଠାରେ ଗୋଟେ ଲିଫ୍ଟ ମିଳୁଛି। ସାର୍, कहाँ तक जाएंगे?
Housing board.
Vijayawada line है ना? विजयवाड़ा।
विजयवाड़ा नहीं, पेट्रोल बंक है, लास्ट पेट्रोल बंक आगे।
हाँ, बस स्टैंड में छोड़। Thank you. चलो गाइस, लिफ्ट ମିଳିଗଲା। ଦେଖନ୍ତୁ, ସକାଳୁ ସକାଳୁ ମାନେ ସବୁ ମିଳିଗଲା।
आप कहाँ जाते हैं?
हाँ।
आप कहाँ को जाते हैं?
ତ ଗାଇଜ୍, ଭାଇ ବର୍ତ୍ତମାନ ଏଠାରେ ଛାଡ଼ିଦେଲେ, ତ ଓହ୍ଲେଇ ପଡ଼ିବା। ତ ଭାଇ, ଟିକେ କ୍ୟାମେରା ଆଗକୁ ଅନାନ୍ତୁ। ଧନ୍ୟବାଦ ମୋତେ ହେଲ୍ପ କରିଥିବାରୁ। ତ ଯାଆନ୍ତୁ ଆପଣ, ମୁଁ ବି ଯାଉଛି ଏଠାରୁ ହେଲା।
ତ ଏଠାରୁ ଦେଖିବା କ'ଣ ହେଉଛି। Guys, କ'ଣ କରିବା? ନା ବସ୍ ଷ୍ଟାଣ୍ଡ। ତ ଗାଇଜ୍, ଏଠାରେ ଗୋଟେ ମିଳିଗଲା। ତ ଚାଲନ୍ତୁ, ଆଉ କ'ଣ ଲିଫ୍ଟ ଦେଲେ। ଚାଲ। Thank you. Guys, ବର୍ତ୍ତମାନ ଆସି ପହଞ୍ଚିଗଲି ଏଇ ଜାଗାରେ। ତ ଦେଖିଥିବେ, ଖାସ ହେଉଛି ଭାଇମାନେ। ଦେଖିବା କ'ଣ ହେଉଛି। ଏଠାରୁ ଲିଫ୍ଟ ମାଗି ଯିବା ଆଗକୁ ଆଗକୁ। ତ ଗାଇଜ୍, ବର୍ତ୍ତମାନ ରୋଡ଼ରେ ଚାଲିଛି। ଏଇଟା ଗୁଣ୍ଟୁର ଭିତରେ ହିଁ ଅଛି। ତ ଆହୁରି ଏଠାରୁ ଯାହାହେଲେ ପ୍ରାୟ 40 କିଲୋମିଟର ପାଖାପାଖି ତ ବିଜୟୱାଡ଼ା। ତ ଦେଖିବା ଏଠାରୁ ମୁଁ ସକ୍ସେସ୍ ହେଉଛି କି ନାହିଁ ହେଲା। ତ ଦେଖିବା, ଏଠାରୁ ଆମେ ଲିଫ୍ଟ ନେଇକି ଯିବା। ଗାଡ଼ି ପ୍ରବଳ ଆସୁଛି, ନର୍ଭସ୍ ମାନେ ବହୁତ ଫିଲ୍ ହେଉଛି। ତ ସେଥିରେ ଟେନସନ୍ କିଛି ନାହିଁ, ଆଗକୁ ଆଗକୁ ଚାଲନ୍ତୁ। ବାଇକ୍ ଗୋଟେ ଦିଶୁନି ଏଇଠି। ଦେଖିବା କ'ଣ ହେଉଛି ଆଗକୁ ହେଲା। ବାଳ ଦେଲାନି ଲିଫ୍ଟ, ଛାଡ଼, ଆଉ କାହାକୁ ଦେଖ। ତ ଗାଇଜ୍, ପୁରା ହାଲତ ଖରାପ ହେଇଗଲା। ଗାଇଜ୍, ଗୋଟେ ସ୍କୁଲଟା ଏପଟେ ଗଲା, ଦେଖିଥିବେ। ତ ଆଜି ସକାଳୁ ସକାଳୁ ବହୁତ କଷ୍ଟ କରିବାକୁ ପଡ଼ିଛି। କଷ୍ଟ କ'ଣ, ଏମିତି ବି ଭଲ ଲିଫ୍ଟ ମିଳିଲା ଭାଇମାନେ, ବହୁତ ବଢ଼ିଆ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ଏଠି ଗୋଟେ ରିସ୍କ ନେଉଥିଲି, ଯେଉଁଟାକି ସକ୍ସେସ୍ ହେବାକୁ ଯାଉଛି। ଲିଫ୍ଟ ମିଳୁନି, ଦେଖ କ'ଣ ହେଉଛି ଆଗକୁ ହେଲା। ଶଳା ଶୁଣୁନି। ପୁରା ଭୋକ ଲାଗିଲାଣି, ମାନେ ସକାଳୁ ଖାଇନଥିଲି। ସକାଳୁ ଭୋରୁ ଭୋରୁ ଉଠିଲି, ତାପରେ ଆଗକୁ ଦେଖିବା କ'ଣ ହେଉଛି। ତ ଚାଲ ଦେଖିବେ। ପୁରା ଝାଳ ନାଳ ହେଇଗଲାଣି ଦେହ। ଭିଉ ଦେଖ, कहाँ जाओगे? किधर जाओगे?
विजयवाड़ा।
विजयवाड़ा, विजयवाड़ा तो छोड़ देगा थोड़ा। तो यहाँ पर अंकल दे दिया, तो चलो।
इधर छोड़ेगा।
चलो, thank you. हाँ, चलो, thank you. जाओ। ତ ଗାଇଜ୍, ବର୍ତ୍ତମାନ ଆମେ ଓହ୍ଲେଇଲେ, ଅଙ୍କଲ ଛାଡ଼ିଦେଲେ ଏଇଠି। ତ ଚାଲନ୍ତୁ, ଆଉ କିଛି ବାଟ ଯିବାକୁ ପଡ଼ିବ ଆମକୁ। ଗାଇଜ୍, ଦେଖିପାରୁଥିବେ, ବିଜୟୱାଡ଼ା ଯିବ। ତ ସେଇ ରୋଡ଼ରେ ମୁଁ ଛାଡ଼ିଦେଲେ। ସେଇ ରୋଡ଼ରେ ଦେଖିବା, ଗୋଟେ ଲିଫ୍ଟ ମାଗିକି ଯିବା। ତ ବହୁତ ବାଟ ପାଖାପାଖି ଆଉ କିଛି ବାଟ ଅଛି, ପହଞ୍ଚିଲେ ଦେଖା ହେବ। अरे, आगे जाओगे? अरे, कहाँ तक जाओगे? कहाँ तक जाओगे?
हाँ?
कहाँ जाओगे?
सेंटर।
विजयवाड़ा?
हाँ।
ओके, चलो। यहाँ पर एक लिफ्ट मिल गया, तो चलो। कितना दूर विजयवाड़ा डिस्टेंस? हो गया। विजयवाड़ा जाने के लिए रास्ता, विजयवाड़ा जाने के लिए?
विजयवाड़ा
आउटसाइड, आउटसाइड।
हाँ।
उधर जाएगा?
हाँ।
ये नहीं, ओके ओके।
ତ ଗାଇସ୍, ଏଠାରେ ମୁଁ ବଡ଼ ଭୁଲ କରିଦେଲି। ତ ମୁଁ ଭୁଲ ରାସ୍ତାରେ ଆସିଥିଲି, ଏଇଟା ବିଜୟୱାଡ଼ା ରାସ୍ତା ନୁହଁ। ତ ବର୍ତ୍ତମାନ ଚାଲ ଖାଇଦେବା, ତାପରେ ବିଜୟୱାଡ଼ା ରାସ୍ତାରେ ଯିବା। ତ ଗାଇସ୍, ଛାଡ଼, ଯାହା ହେଲା ହେଲା, କିଛି ଟେନସନ୍ ନାହିଁ ଭାଇ। କୁଆଡ଼େ ଆମେ ହଜିବୁନି ଭାଇ। ଆମେ ହଜିଯିବୁ, ଆପଣମାନେ ଥାଉ ତ ଆମେ ହଜିବୁ ନାହିଁ। ଚାଲ ଖାଇଦେବା, ତାପରେ ବାହାରିବା। କିଛି ଟେନସନ୍ ନାହିଁ, ପେଟ ଭରା ଖାଇବା, ତାପରେ ଯିବା। ଭଲ ଲାଗୁଛି, କିନ୍ତୁ ଆମର ଯେଉଁ ଓଡ଼ିଶାରେ ବରା, ଘୁଗୁନି ତରକାରୀ, ସେୟାଠୁ ଇଏ ଟେଷ୍ଟ ନାହିଁ ବୋ। ଇଏ ସେମିତି ଖାଲି ଗୋଟେ ଖାଇବା ତ ଜୋର ଭୋକ ଲାଗୁଥିଲା, ସେଥିପାଇଁ ଖାଇଦେଲି। ତ ଚାଲନ୍ତୁ, ଫଟାଫଟ ପଳେଇବା ଖାଇକି।
बस मिल जाएगा। ठीक है ना? Thank you. हाँ, YouTube video. Thank you, bye, thank you. ଗାଡ଼ି ଦେଖନ୍ତୁ, ସୋନମ ଆସିଗଲା, ମିଶିଗଲୁ ସୋନମ ଭାଇ। ତ ବହୁତ କଷ୍ଟ ହେଲା। ମୋ ନିଦ, ମୋ ମୁଣ୍ଡ ଖରାପ ଅଛି।
ତୁ ମତେ ତୁ କହିଲୁ ପଇସା ଛାଡ଼ିବନି, ଛାଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ସୋନମର ମୋର ଚାଲିକି ଯାଉଛୁ। ଚାଲି ଚାଲି ଆଜି ପୁରା ହାଲତ ଖରାପ ହେଇଗଲାଣି। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଲି ମାନେ ଲିଫ୍ଟରେ। ତ ବର୍ତ୍ତମାନ ଲିଫ୍ଟ କଥା ଆଉ ଭାବୁନୁ, ଏବେ ବସ୍ରେ ଯାଉଛୁ। ଦେଖୁଛନ୍ତି, ସୋନମକୁ ଆଣିକି ଆସିଲି। ସୋନମ ଭାଇ ସକାଳୁ ସକାଳୁ ବାହାର କରିଥିଲି, ପଇସା ନଥିଲା, ସେଥିପାଇଁ ଲିଫ୍ଟରେ ଯାଉଥିଲୁ। ତ ଏବେ ଦେଖନ୍ତୁ, ସୋନମ ଭାଇ ପୁରା ଖୁସି, ପେଟେ ଖାଇ ଦେଇଛନ୍ତି।
ତ ଗାଇଜ୍, ଆପଣମାନେ ଆସିଗଲେ। ମୁଁ ସାର୍ଟ ପ୍ୟାଣ୍ଟ ଖୋଲି ଦେଉଥିଲି, କାରଣ ରଖିବେ ନା, ସାର୍ଟ ପ୍ୟାଣ୍ଟ ଥୋଇବା, ତାପରେ ଆମକୁ କିଛି କରିବା। ଭିଡ଼ିଓ ତ ଆପଣ ଦେଖିଲେ, ବହୁତ ବଢ଼ିଆ ଲାଗିଲା, କିନ୍ତୁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସତରେ ଲାଇକ୍ କରିନାହାନ୍ତି। ତ ଲାଇକ୍ କରିଦିଅନ୍ତୁ। ଲାଇକ୍ କାହିଁ କରିବେନି? ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଓଡ଼ିଆ ପୁଅ ଶିବା, ମାନେ ଓଡ଼ିଆ ଗାଇ ଶିବା, ତ ସପୋର୍ଟ କରିବେନି ତ ହବ କେମିତିଆ? ତ ଗାଇଜ୍, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥିରେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ କିଏ ଚ୍ୟାଲେଞ୍ଜ ଦେଉଛି, ଭାଇମାନେ ଦେଖି ଦେଖି ଚାହିଁ ନେବେ, ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବେ। ଯଦି ପାରିବେ କରିବେ, ନହେଲେ ଛାଡ଼ିଦେବେ। ଭାଇ, ଲାଇଫରେ ବହୁତ କିଛି କରିବାର ଅଛି। ଏଇ ଗୋଟେ ଚ୍ୟାଲେଞ୍ଜ ପାଇଁ ଆପଣ ଜୀବନକୁ କିଛି ବାଜିରେ ଲଗେଇଦେବେ ନା? ହେଲା, ଯଦି ଆପଣଙ୍କୁ କନଫିଡେଣ୍ଟ ଅଛି, ତ ଆପଣମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ। ଆଉ ଗୋଟେ ଚ୍ୟାଲେଞ୍ଜ ନେଲା ପରେ, ଗୋଟେ ରିସ୍କ ନେଲା ପରେ ତାକୁ ଫିକ୍ସ କରିବାର ଯେଉଁ ମଜା ମୋତେ ଯେମିତିଆ ମିଳିଛି ନା, ଆଜି ଆପଣଙ୍କ ସାଥିରେ ସେୟାର ତ କରିଦେଲି। ଆପଣମାନେ ଭିଡ଼ିଓଟା ଦେଖିଲେ ବହୁତ ବଢ଼ିଆ ଲାଗିଥିବ ନିଶ୍ଚିନ୍ତ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।